ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଲେଟେଷ୍ଟ ଅପଡେଟ୍ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି, ଆପଣମାନେ ଯେମିତି ଜାଣନ୍ତି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ଠିକ୍ସେ ସକ୍ରିୟ ହୋଇପାରୁନି, କାରଣ 1ରେ ଜୁନ୍ 22 24 ହେଇ 22ରୁ 25 ହେଇଗଲା ଆସିକି ପହଞ୍ଚିବା ପାଇଁ ମୌସୁମୀ ବାୟୁ। ତା ଛଡ଼ା ଗୁଜୁରାଟକୁ ଆସିଥିଲା ଯେଉଁ ବାୟୁ ବାତ୍ୟା, ସେଥିପାଇଁ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ହୋଇପାରିନଥିଲା। ତା ଛଡ଼ା ବର୍ତ୍ତମାନ ଉତ୍ତର ପଞ୍ଜାବରୁ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାକି ହିମାଳୟ ଆଡ଼କୁ ବର୍ତ୍ତମାନ ଗତି କରୁଛି। ସେଥିପାଇଁ ମଧ୍ୟ ମୌସୁମୀ ବାୟୁ ବର୍ତ୍ତମାନ ଦୁର୍ବଳ ହୋଇଛି। କିନ୍ତୁ ସବୁଠୁ ଗୋଟେ ଆଶ୍ୱସ୍ତିକର ଖବର କ'ଣ ନା, ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଲଘୁଚାପ ଯେଉଁ ସୃଷ୍ଟି ହୋଇଛି, ସାରା ଓଡ଼ିଶାରେ ମଧ୍ୟ ବର୍ଷା କେଉଁ କେଉଁ ଜିଲ୍ଲାକୁ ଅଧିକ ପରିମାଣରେ ହେବା ପାଇଁ ଯାଉଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ବ୍ଲାକ୍ କଲର୍ ଥିବ ଆଉ ଘଣ୍ଟି ଚିହ୍ନ ଥିବ, ତା ମାନେ ଆପଣଙ୍କ ମୋବାଇଲରେ ସବସ୍କ୍ରାଇବ୍ ହେଇସାରିଛି ମୋ ଚ୍ୟାନେଲଟି, କିଛି କରିବା ଆବଶ୍ୟକ ନାହିଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା, 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି IMD, Indian meteorological department ବା ପାଣିପାଗ ସୂଚନା କେନ୍ଦ୍ରରୁ କୁହାଯାଇଛି। ଯେମିତିକି ସେ 12ଟି ଜିଲ୍ଲାର ଯଦି ଆପଣମାନେ ରହୁଥାନ୍ତି, ତାହେଲେ ଆପଣ ଜାଣିକି ରଖନ୍ତୁ, ସେ 12ଟି ଯାକ ଜିଲ୍ଲା ହେଲା କୋଷ୍ଟାଲ ବେଲ୍ଟରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ଗୁଡ଼ା ଆସୁଛି, ଯେମିତିକି ଆପଣଙ୍କର ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଏମିତି ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବେଗରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବା ପାଇଁ ଯାଉଛି। ଓକେ, ଯେଉଁଠିକି ମାନେ heavy to very heavy rainfall ଯାହାକୁ କୁହାଯାଏ, ସେମିତି ହେବା ପାଇଁ ଯାଉଛି। ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଲଘୁଚାପ ଯେଉଁ ସୃଷ୍ଟି ହେଇଥିଲା କ'ଣ ପାଇଁ ନା, ଓଡ଼ିଶା ନିକଟସ୍ଥ ଚାରୋଟି ଷ୍ଟେଟ୍ ଯେମିତିକି ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଉପକୂଳରେ, ତ ସେଥିପାଇଁ ତାହା ବର୍ତ୍ତମାନ ପରିଣତ ହେଇଛି ଲଘୁଚାପକୁ, ଯାହାଦ୍ୱାରା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ଦେଖିବା ପାଇଁ ମିଳିବ। ଆଉ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ର କହୁଛି କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବହୁତ ଜୋରରେ ବର୍ଷା ହେବ, ତା ଛଡ଼ା 3 ଦିନ ଲେଖେ ଲାଗିକି ରହିବ, ସେମିତି କାହିଁ କିଛି ପରିଲକ୍ଷିତ ହେଉନାହିଁ। କିନ୍ତୁ ଆମେ ଆଶା କରିବା କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 100% ବା ନର୍ମାଲ ବର୍ଷା ହେଉ, ଯାହାଦ୍ୱାରା କୃଷି କାର୍ଯ୍ୟ ମଧ୍ୟ ଆଗେଇ ପାରିବ। ଆଉ ଏଇଥିପାଇଁ ମୁଁ କୃଷି କାର୍ଯ୍ୟକୁ ବାର ବାର କହୁଛି, କାରଣ ବର୍ଷା ପାଇଁ ସବୁଠୁ ନିହାତି ଆବଶ୍ୟକ କୃଷି କାର୍ଯ୍ୟ। ଯଦି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା, ତାହେଲେ ଆମ ନିତିଦିନିଆ କାର୍ଯ୍ୟରେ ବହୁତ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିବ। ହେଲ୍ଥ ଇସ୍ୟୁ ପାଖରୁ ନେଇକି ଦର ବୃଦ୍ଧି ପାଖରୁ ନେଇକି ବହୁତ କିଛି ଏମିତି ସମସ୍ୟା ଦେଖାଯିବ। ସେଥିପାଇଁ 100% ବର୍ଷା ନିହାତି ହେବା ଦରକାର। କାରଣ କିଛି ଭାଇମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କୃଷି କାର୍ଯ୍ୟ ପାଇଁ ସେମାନେ ବର୍ତ୍ତମାନ ଯେଉଁ କାମ ଆରମ୍ଭ କରିଥିଲେ, କିଛି କିଛି ଏରିଆରେ ଯେଉଁ ତଳା ପକାଇଥିଲେ ଚାଷ ପାଇଁ, ସେ ବର୍ତ୍ତମାନ ସବୁ ନଷ୍ଟ ହେବାକୁ ବସିଲାଣି। ସେଥିପାଇଁ ନିହାତି ବର୍ଷା ହେବା ଆବଶ୍ୟକ। ଓକେ, ତା ଛଡ଼ା ଘୂର୍ଣ୍ଣିବଳୟ ପାଇଁ ହେଉ କିମ୍ବା ଟ୍ରପ୍ ଲାଇନ୍ ପାଇଁ ହେଉ କିମ୍ବା ଲଘୁଚାପ ପାଇଁ ହେଉ, ଯେଉଁଥିପାଇଁ ବି ହେଉ, ବର୍ଷା ନିହାତି ହେବା ଆବଶ୍ୟକ। ଆଉ ଯାହା କିଛି ସୂଚନା ମିଳୁଛି କି କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତ ଆପଣମାନେ ଯେଉଁ ଯେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ କି ଆପଣଙ୍କ ଏରିଆରେ ପାଗ କୋହଲା ଅଛି କି ହାଲକା ବର୍ଷା ହେଉଛି କି ପ୍ରବଳ ବର୍ଷା ହେଉଛି। କାରଣ ଅନ୍ୟମାନେ ଯେଉଁମାନେ ଦେଖିବେ ଭିଡ଼ିଓଟି, ସେମାନେ କମେଣ୍ଟରେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଏରିଆରେ କେତେ ମାତ୍ରାରେ ବର୍ଷା ହେଉଛି। ଆଉ ତା ଛଡ଼ା ଲଘୁଚାପ ଜନିତ ବର୍ଷା ମଧ୍ୟ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ଅଛି। ଦେଖାଯାଉ ପାଣିପାଗ ସୂଚନା କେନ୍ଦ୍ରରୁ ଲେଟେଷ୍ଟ ଅପଡ଼େଟ୍ କ'ଣ ଆସୁଛି। ଯାହା କିଛି ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ନେକ୍ସଟ ଭିଡ଼ିଓ ଆମେ ଦେଖିବା କ'ଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଇଲେକ୍ସନ୍ ସରିଗଲା ଆଉ ସବୁ ପନିପରିବା ରେଟ୍ ବଢ଼ିଗଲା। ଓକେ, ବାହାନା ଆସୁଛି କ'ଣ ନା ବର୍ଷାର ପରିମାଣ କମ୍ ଅଛି, ସେଥିପାଇଁ ବଢ଼ିଗଲା। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଅମୂଲ ମୂଲ ଦର ହେଇଛି ବାଇଗଣ। ତା ଛଡ଼ା ବାକି ସବୁ ଯାକ ଆପଣ ଟମାଟୋ କିଣନ୍ତୁ, କଲରା କିଣନ୍ତୁ, ଯାହା କିଛି ପୋଟଳ କିଣନ୍ତୁ, ଯାହା କିଛି କିଣନ୍ତୁ, 50 ଟଙ୍କା ତଳକୁ ଆପଣମାନେ କେଉଁଠି ପାଇପାରୁନଥିବେ। ଇଲେକ୍ସନ୍ ସରିଗଲା, ସମସ୍ତଙ୍କ କାମ ବି ସରିଗଲା, ବର୍ତ୍ତମାନ ଆମ ଉପରେ ଭାର ପଡ଼ିଯିବ, ଦର ବୃଦ୍ଧିର ଭାର। ଓକେ, ସେଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣମାନଙ୍କ ପାଖରେ ନିଶ୍ଚିତ ମାତ୍ରାରେ ସେ ଭିଡ଼ିଓଟି ପହଞ୍ଚିଯିବ। ଓକେ, ଆଉ ଏଇଟା ଥିଲା ଲେଟେଷ୍ଟ ଅପଡ଼େଟ୍ ପାଣିପାଗ ସୂଚନା କେନ୍ଦ୍ରକୁ ନେଇ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି।
ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ବି ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.